ବହୁତ ବଢ଼ିଆ ବଜଉଥିଲେ, ମ୍ୟୁଜିକ୍ ପୁରା ଏକ ନମ୍ବର। କୌଣସି ନାଟକରେ ବି ମୁଇଁ ଏନ୍ତା ନେଇ ଦେଖିଛି। ମୁଇଁ ଗୋଟେ ବି ଛୋଟ କଳାକାର, ମୁଇଁ ବି।
ଆମର ନାଟକଟା ଆଜି ତମର ଗାଁରେ ହେଲା ଯେ କେନ୍ତା ହେଲା, ଟିକେ କେନ୍ତା ଲାଗଲା କହ। ଭଲ୍ ଲାଗଲା।
ତମର ଗାଁ ପୁରା ଏକ ନମ୍ବର ଥିଲା ଦା।
ଧନ୍ୟବାଦ। ଦାଦା, ଆମର ନାଟ କେନ୍ତା ଲାଗଲା ଛନା କହ।
ବହୁତ ବଢ଼ିଆ ଲାଗଲା। ଆର୍ ଦର୍ଶକ ବହୁତ ବି ଲୋକ ଥିଲେ। ଆର୍ ବହୁତ ଲୋକ ଖୁସି ଅଛନ୍ ନାଟ।
ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ welcome କରୁଛେ ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଗାଇସ୍, ଆଶା କରୁଛେ ସମସ୍ତେ ଭଲରେ ଥିବ ଆଉ ଇନଫ୍ୟାକ୍ଟ ମୁଇଁ ବି ଭଲରେ ହିଁ ଅଛେ। ତ ଗାଇସ୍, ଆଜି ଥିଲା ଆମର ପ୍ରୋଗ୍ରାମ ପଦମପୁର ବେହେରା ପାଖର ପଦମପୁରରେ ଥିଲା ଆଜି ପ୍ରୋଗ୍ରାମ। ପୁରା ବହୁତ ମସ୍ତ ହେଇଛେ ଗାଇସ୍। ଆରୁ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଓଷା କଲ୍ ମାନେ ଏକା ଚାଲିଛେ। ତ ନାନୀ ମନର ଓଷା କଲ୍ ଥିଲା ଆରୁ ପୁରା ବହୁତ ବଢ଼ିଆ ହେଲା ଗାଇସ୍। ଆରୁ ଲୋକମାନେ ବି ପୁରା ଇନଫ୍ୟାକ୍ଟ ବହୁତ ଥିଲେ। ଆଉ ଦେଖିପାରୁଥିବ, ଏଇଟା ହେଲା ସେ ଫିଲ୍ଡ, ଯେନ୍ ଫିଲ୍ଡରେ କି ଆମେ ଆଜି ନାଟ କଲୁ। ତ ଗାଇସ୍, ଆଜି ତ ମୁଇଁ ଅଡ଼ିଏନ୍ସ ଭିଡ଼ିଓ ଆକ୍ଚୁଆଲି ବନେଇ ନାଇଁ ପାରିଲି ଗାଇସ୍, କ୍ଷମା କରବ। ତ ଇନର୍ ନାନୀ ମାନେ ଆଉ ଆମର୍ ନନୀ ମାନେ, ଆମର୍ ନାଟର ନନୀ ମାନେ ଆର୍ ଇନର୍ ନାନୀ ମାନେ କେନ୍ତା ଆଜି ମେଲୋଡ଼ିନେ ପୁରା ଧୁରଗୁଟ ମଚେଇଛନ୍, ପୁରା କେନ୍ତା ପୁରା ନାଚିଛନ୍। ଚାଲ, ମୁଇଁ କ୍ଲିପ୍ସ ଦଉଛେଁ, ଆପଣମାନେ ପହଲା ଦେଖି ପକଉନ୍। ଆର୍ କମେଣ୍ଟ ତ ନିହାତି ଗାଇସ୍, ଆପଣମାନଙ୍କର କମେଣ୍ଟ ହିଁ ମୋତେ ଇନଫ୍ଲୁଏନ୍ସ କରସି ଯେ ଭ୍ଲଗ୍ କେନ୍ତା କିନା ବନାବି ଆର୍ କେନ୍ତା ବନାବି, କେନ୍ତା ବନାଲେ ଆପଣମାନକେ ଭଲ୍ ଲାଗ୍ବା। ତ ସେ ଜିନିଷ୍ ଲାଗି ଆପଣ ନିହାତି କମେଣ୍ଟ କରୁନ୍। ତ ବେଶୀ ଡେରି ନି କରୁନ, ଚାଲ ମୁଇଁ କ୍ଲିପ୍ ଦଉଛେଁ, ଆପଣମାନେ ପହଲା ଦେଖି ପକଉନ୍। ତ ଗାଇସ୍, ମେଲୋଡ଼ି ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ। ତ ଦର୍ଶକ ବନ୍ଧୁ, ଏବେ ଚାଲ ଆରମ୍ଭ କର୍ମା ଆଜିର୍ ବ୍ଲଗ୍। ଇନର୍ ନାନୀ ମାନେ, ଆମର୍ ଇନର୍ ଦାଦା ମାନେ, କାଣା କାଣା ସବକେ ପଚରାମା ଯେ କେନ୍ତା ଲାଗଲା, କାଣା ଆଜିର୍ ଫିଡ଼ବ୍ୟାକ୍ଟା କାଣା ରହେବା। ଚାଲ, ଖାଲି ଲାଗିଥିବ ବ୍ଲଗ୍ରେ, ଲାଗିଥିଲେ ହିଁ ଜାନିପାରବ। ତ ଚାଲ ଶୁରୁ କର୍ମା ଆଜିର୍ ବ୍ଲଗ୍। ତ ଗାଇସ୍, ଦେଖିପାରୁଥିବ, ଇନ ହେଇଥିଲା ଆମର୍ ନାଟ। ଇଟା ହେଲା ଫିଲ୍ଡ, ପୁରା ଭର୍ତ୍ତି ଥିଲେ ଗାଇସ୍, ପୁରା ଫିଲ୍ଡ ଭର୍ତ୍ତି। ବାକି ଗୋଟେ ଜିନିଷ୍, ଆଜି ମୁଇଁ ଅଡ଼ିଏନ୍ସ ଭିଡ଼ିଓ ନେଇ ବନେଇ ପାରଲି, ତ ସେ ଲାଗି ମାଫ କରିଦେବ ଗାଇସ୍। ଆର୍ ଆପଣମାନକେ ଦେଖୁଛେଁ, ଇନ ବି ତରାରେ ଡୁଲି ପୁରା। ମକେ ହରିୟାଲି ବେଲେ ଗାଇସ୍ ପୁରା ମସ୍ତ ଲାଗ୍ସି ନା। ଆଉ green is my favourite environment, so ମକେ ଏନ୍ତା ହରା ଭରା ବହୁତ ଭଲ୍ ଲାଗ୍ସି ଗାଇସ୍। ତ ଚାଲ ଆଗକେ ବଢ଼ମା, ଆଗକେ କାଣା କାଣା ଅଛି ସବୁ ଦେଖାବି। ଗାଇସ୍, ଆମର୍ ଠାନେ ଅଛନ୍ ଏନ୍ତା ଜଣେ ଲୋକ୍, ଯାହାକେ କି ନାଟ୍ୟ ଜଗତର ସମସ୍ତେ ଜାନସନ୍, ମାନେ ଅଲମୋଷ୍ଟ ସେ ଗୋଟେ ୟୁଟ୍ୟୁବର ଭାବରେ ପରିଚିତ ଆମ ନାଟ୍ୟ ଜଗତରେ। ଚାଲ ତାଙ୍କରନୁ କିଛି କଥାବାର୍ତ୍ତା ହେମା। ତ ଦାଦା, ଗୁଡ୍ ମର୍ଣ୍ଣିଂ।
Good morning.
ଦାଦା, ତମକେ ବି ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା, ଭଲ ଅଛ?
ହଁ, ବଢ଼ିଆ। ତମେ?
ମୁଇଁ ବି ଭଲ୍ ନା ଦାଦା। ଯେ ଆକ୍ଚୁଆଲି ଗାଇସ୍, ମୁଇଁ ଗୋଟେ କଥା କହି ଦଉଛେଁ, ଇ ଦାଦା ଆମର୍ ନାଟକେ ସବୁଦିନ, ମାନେ ଇ ବେହେରା ଏରିଆରେ କଲେ ସବୁଦିନ ଆସନ୍। ସେମାନେ ତାଙ୍କର୍ ଗାଁ ବହୁତ ଦୂର ଇନୁ, ବାକି ବେହେରା ଏରିଆରେ ମୁଇଁ ଦାଦାକେ ଖୁବ୍ ଭେଟ୍ସି। ତ ସେମାନେ ଆଏସନ୍, ମୁଇଁ ତାଙ୍କେ ବ୍ଲଗ୍ ନେଇ ଆନୁଥିର୍ ବେଲେ ନେଇ ଆନି ପାରୁଥିର୍, ସେମାନେ ସକାଳୁ ଜଲ୍ଦି ଭାଗି ଯାଏସନ୍ ବୋଲିକରି। ତ ଆଜି ଆନୁଛେଁ ଯେ ଦାଦା, ଆମର୍ ନାଟ କେନ୍ତା ଲାଗଲା ଛନା କହତା।
ପୁରା ବହୁତ ବଢ଼ିଆ ଲାଗଲା। ଆର୍ ଦର୍ଶକ ବହୁତ ବି ଲୋକ ଥିଲେ। ଆର୍ ବହୁତ ଲୋକ ଖୁସି ଅଛନ୍ ନାଟ।
ଆରୁ ମୁଇଁ ଯେତେ ବି ୟୁଟ୍ୟୁବର୍ ଅଛନ୍, ମୁଇଁ ଜାଣିଛେଁ ଯେ କାର୍ କେତ୍କି ହେତା, ଯେତେ ବି ହେଲେ ବି ମୁତିଲଗୁଡ଼ା ସେ ମନେ ଲୋକ ସେ ଦାଦା ଆକ୍ଚୁଆଲି।
ଘୁମରଗୁଡ଼ା।
ଘୁମେରଗୁଡ଼ା। ଆକ୍ଚୁଆଲି ମୁଇଁ ଜାଣିଛେଁ ଯେତେ ବି ୟୁଟ୍ୟୁବର୍ ଯାହା ବି ହଉ ବେଲେ ଇମ୍ପୋର୍ଟାଣ୍ଟ ଜିନିଷଟା ସେମାନେ ଦେସନ୍। କେତେବେଲେ ଗୋଟେ ମତଲବ ନାଇଁ ରଖନ୍, ଏଟା ତ ମୁଇଁ ଜାଣିଛେଁ। ଆର୍ ଯେତେ ବି ୟୁଟ୍ୟୁବ୍ରେ ଛାଣୁଛନ୍, ଯେତେ ବି ଚ୍ୟାନେଲ୍ କରିଛନ୍, ଯେତେ ବି ୟୁଟ୍ୟୁବର୍ ଅଛନ୍, ସମସ୍ତଙ୍କୁ କହିବା ଚାହିଁବି, ଗୋଟେ ଗୋଟେ ୟୁଟ୍ୟୁବର୍ ଅଛନ୍ ମତଲବରେ ଯାଏସନ୍। ଏଟା ଡାଇରେକ୍ଟ କଲା ନାଇଁ ସେ, ମୁଇଁ ଡାଇରେକ୍ଟ କହିସି ନା।
ଦାଦା, ଏଟା ମକେ ଇନଡାଇରେକ୍ଟଲି ନାଇଁ କହିବାର ତ।
ନାଇଁ, ହେନ୍ତା କିଛି ନାଇଁ ନା, ସମସ୍ତଙ୍କୁ କହୁଛେଁ। କେତେଟା ଅଛନ୍, କେତେଟା ବ୍ୟକ୍ତି ଅଛନ୍ ଯେ ଯେନ୍ତା କି ମତଲବ ବି ଲାଗି ଯାଏସନ୍। ରିଶ୍ତାକେ ନାଇଁ ଦେଖନ୍। ଭାଇ, ପଇସା ହଉଛେ ଆଜି ଅଛି କାଲି ନାଇଁ। ରିଶ୍ତା ଅଛେ, ଗୋଟେ ରିଶ୍ତା ଗୋଟେ ମରିଗଲେ ତମେ ସେ ମରିଗଲା ବୋଲିକରି ଜାନିକରି ଆଜି କରି ଦେଇ ପେନ୍ ଗୋଟେ ଦେଇ ପାରବା। କିନ୍ତୁ ଆଜିକାଲି ଏନ୍ତା ୟୁଟ୍ୟୁବର ମଧ୍ୟ ପଇସା ଲାଗି ଚିହ୍ନୁଛି।
ରିଲେସନ୍ ଜରୁରୀ ହେ।
ରିଲେସନ୍ ରଖ ଭାଇ, ରିଲେସନ୍ ଥିଲେ ସବୁ କିଛି ଭାଇ। ତମେ ଗରିବ ବି ହେଇଥିବ, ପଇସା ନେଇ ବି ଥାଉ, ସାହା ହେମେ ସେମାନେ। ପଇସା ସାନେ ମତଲବ ନାଇଁ ସେ ଭାଇ।
ଯାହା ବି ହଉ।
ଏନ୍ତା ବନ୍ଧୁ ଗୋଟେ, ଏଇଟା ଗୋଟେ ମୋର ଖାସ୍ ବନ୍ଧୁ ହେଲେ ବିଶ୍ୱାସ ଯେ କି ମୁଇଁ ତମକେ ଆପଣ ମାନକେ ମୁଇଁ ଜଣାଇ ନାଇଁ ପାରୁଥି ଯେ ମୋର ଏନ୍ତା ଗୋଟେ ଖାସ୍ ବନ୍ଧୁ ଅଛି ବୋଲିକରି।
ବହୁତ ଦିନ ଯେ ଆମେ
ବିଶ୍ୱାସ କର, ମୋର ଏନ୍ତା କେନ୍ତା ଖାସ୍ ବନ୍ଧୁ ଅଛନ୍ ଯେ ଆପଣ ମାନକେ ନାଇଁ ଜଣାବାର୍ ତା, ଧୀରେ ଧୀରେ ଜଣାବାକେ ଚେଷ୍ଟା କରୁଛେଁ। ଏଇଟା ଗୋଟେ ମୋର ଖାସ୍ ବନ୍ଧୁ ଯେନ୍ଟାକି ଚିହ୍ନେ ନି ସେମାନେ ଭିତରେ ଭିତରେ କାମ କରସନ୍।
ଅଛି ଆମର
ଝାରକୁଣ୍ଡାମାଲ।
ଝାରକୁଣ୍ଡାମାଲ ଅଛି।
ଅଲ୍ ଫ୍ରେଣ୍ଡ ସବୁ ଲୋକ ଦେଖି ଆସ।
ଝାରକୁଣ୍ଡାମାଲ କେ।
ଭାଇ, ସବୁ ଦେଖି ଆସ।
ମାତ୍ର ଇମାନେ 7 ବଜେ କି 8 ବଜେ ଆସିଲେ ମୋର ଏବର ତକ୍ ମୁଇଁ ଦେଖି ନି ପାରତି। ଏବେ ଏକା 6 ବଜେ ନାଚ ସରିଲା କି ମୁଇଁ ସେମାନକେ ବନ୍ଧୁକେ ଭେଟି ପାରିଲି ଯେ ବନ୍ଧୁ ତମେ ଆସିଛ ବୋଲିକରି। ମୋର୍ ସାଙ୍ଗେ ପେଣ୍ଟିଂ ରୁମ୍ କେ ବି ନାଇଁ ଯାଇକି ମୋର୍ ସାଙ୍ଗେ ହାଇ ହେଲୋ ବି ନାଇଁ କରି। କିନ୍ତୁ ଏବେ ମୁଇଁ ବୋଲେ ସରପ୍ରାଇଜ ଗୋଟେ ଦେଲା ପରା।
ହେବା ନା, ମୁଇଁ କଣ୍ଟିନ୍ୟୁ ହେବା ନା, 12 13ଟା ପ୍ରୋଗ୍ରାମ ଆସିଲ ନା।
ଆସିଲେ ନା, ମାତ୍ର ମୋ ସାଙ୍ଗେ ଦେଖା ନାଇଁ ହେଇଥି, ଆଜ ଏକା ମତେ ଦେଖା ହେଇଛନ୍।
ଏଡ଼େ ଅନ୍ୟାୟକାରୀ ଲୋକ ଯେ ବୋଲ।
ନାଇଁ ଦାଦା, ଯାକେ ଯଦି ସରପ୍ରାଇଜ ଦେବାର ଥିଲା ବେଲେ ସେମାନେ ଲେଟ୍ ନାଇଁ ଦେଖାସନ୍।
ତ ଯାହା ବି ହଉ, ଦାଦାର ଚ୍ୟାନେଲ ଶିବ ଶକ୍ତି ମେଲୋଡି ଚ୍ୟାନେଲ, ଯେତେ ବି ମୋର ଅଲ୍ ସବସ୍କ୍ରାଇବର ଅଛନ୍, ଯଦି ଦାଦାର ଚ୍ୟାନେଲ କେ ସବସ୍କ୍ରାଇବ ନେଇ କଲାର ଯେଇ କର ଜଲ୍ଦି କରି ପକାହନ୍।
ନିହାତି, ନିହାତି।
ଦାଦା ବି ଆମର ଲୋକ ହେ ଆର୍ ଆମେ ଗୋଟେ ଗୋଷ୍ଠୀର ନା, ତ ଆମକେ ସବକେ ସପୋର୍ଟ କର।
ନାଇଁ, ନିହାତି, ଯିଏ ଭଲ କର୍ମ କରବା ସେ ଏକା ଭଲ ପାଇବା।
ହଁ।
ଆର୍ ଯିଏ ଅନୁଷ୍ଠାନ ଚାହିଁବା ସେ ଏକା ଖରାପ ପାଇବା।
ଆଉ ଦାଦାର ଚ୍ୟାନେଲ ନେ ଆମର ବରଗୁଡ଼ା ନାଟର ସବୁ ଭିଡ଼ିଓ ଅଛି, ତ ଆପଣମାନେ ଯାଇକରି ବି ଦେଖିପାରନ୍।
ଚାଲିଛେ ଭଗବାନ।
ଆଉ ଖାସ କରି ତ ଯୋଗେନ୍ଦ୍ର ଦାଟା ଖୁବ୍ ପଡ଼୍ସି ଦାଦାର ଚ୍ୟାନେଲ ନେ, କେ ଯେହେତୁ ବନ୍ଧୁ।
ଚାଲିଛେ। କାହିଁକି ନା ଅଡ଼ିଏନ୍ସର ଆଶୀର୍ବାଦ ଅଛି, ଭଗବାନର ଆଶୀର୍ବାଦ ଅଛି। ମୋର୍ ଲାଗି କଳାକାର ନାଇଁ ସେ, ଅଡ଼ିଏନ୍ସ ଲାଗି ମୁଇଁ କଳାକାର। ମୁଇଁ କେବେ ଗର୍ବ ନାଇଁ କରେ ଯେ ମୋର୍ ଲାଗି ମୁଇଁ ଟ୍ୟାଲେଣ୍ଟ ଦେଖଉଛେ ନା ବୋଲିକି। ମୁଇଁ ଗର୍ବ କରସି ଅଡ଼ିଏନ୍ସ ମାନର ଲାଗି ମୁଇଁ ଗର୍ବ ହେ। ହେଲା, ମୋର୍ ଲାଗି କେବେ ଗର୍ବ ନାଇଁ କରେ।
ତାଙ୍କର ସପୋର୍ଟ ଲାଗି।
ଗର୍ବ କେତେ ଦିନ ରହିବା ଦାଦା?
ନିହାତି।
ଗର୍ବ ଅହଙ୍କାର ଏଟା ବେଶୀ ଦିନ ନାଇଁ ରହେ, ବେଶୀ ଦିନ ନାଇଁ ରହେ, 20 ଦିନ ରହିସି।
ହେଇ।
20 ଦିନ ବି ତ ବେଶୀ କହିଦେଲି, 2-3 ଦିନ ରହିସି।
ହେଇ।
ଗର୍ବ ଅହଙ୍କାର ସୁନ୍ଦରୀ ଯୌବନ ବେଶୀ ଦିନ ନାଇଁ ରହେ, ସେଟା ମୁଇଁ କହିବାକେ ଚାହୁଁଛେ।
ହୁଁ।
ଠିକ୍ ଅଛେ।
ତ ଦାଦା, ଯାକେ ଭଲ ରେସପେକ୍ଟ ଦେବ ତାକେ ରେସପେକ୍ଟ ଏକା ମିଲସି।
ହୁଁ ହୁଁ।
ତ ଠିକ୍ ହେ, ମୁଇଁ ଏତିକି କବାକେ ନାଇଁ ଚାହେଁ ଯେ ମୁଇଁ କାହାକେ ଗୁରୁତ୍ୱପୂର୍ଣ୍ଣ ଦେଇକରି କବାକେ ନାଇଁ ଚାହେଁ।
ହଇ,
ତ ସମସ୍ତେ ଭଲ ଅଛନ୍, ଯାହା ହଉ ବି ଭଲ ପ୍ରୋଗ୍ରାମ ହଉଛେ।
ଯାହାର ରାସ୍ତାରେ ଯେ ଠିକ୍ ସେ ଠିକ୍ ଅଛନ୍ ନା।
ଯାହା ହଉ ଯେନ୍ ଆଡ଼େ ଗଲେ ବି ମୋର୍ ନାଁ ପଡ଼ୁଛେ କି ଆମର ଅନୁଷ୍ଠାନ ନାଁ ପଡ଼ୁଛେ, ସେଟା ଏକା ମୁଇଁ ଖୁସି ନା।
ହୁଁ।
ତାର୍ ନୁ ଆର୍ ବଡ଼ କଥା କିଛି ନାଇଁ ନା। ଯାହା ବି ହଉ ଖୁସିର କଥା। ଜୟ କଳାକାର, ଜୟ କଳାକାର।
ଠିକ୍ ଅଛି ଦାଦା, ଧନ୍ୟବାଦ। ତ ଗାଇସ୍, ଦେଖିପାରୁଥିବ ଇନ ନାନୀ ମାନେ ଆସିକରି ଆମର କଳାକାର ମନର ଇଣ୍ଟରଭ୍ୟୁ ନଉଛନ୍। ଦେଖ, ସବୁଆଡ଼େ ଏଇଟା ପେଣ୍ଟିଂ ହଲ୍ ଏଇଟା ଚାଲିଛେ। ଦେଖ କଥାବାର୍ତ୍ତା ସବୁ।
ଆମକୁ ଭଲ ଲାଗଲା ଯେ ପୁରା ଏକ ନମ୍ବର ଲାଗଲା।
ଭଲ ଲାଗଲା ତ?
ହଁ, ପୁରା।
ତ ଫ୍ରେଣ୍ଡସ୍, ଚାଲ ଏବେ ପଚରାମା ଇ ଗାଁର ନାନୀ ମାନେ ଯେନ୍ ମାନେ କି ଆମକେ ଡାକିଥିଲେ ତାଙ୍କର ଓଷା ପ୍ରୋଗ୍ରାମରେ, ଆମେ ଆସଲୁ, ପ୍ରୋଗ୍ରାମ କଲୁ, ତାଙ୍କରନୁ କିଛି ଫିଡ଼ବ୍ୟାକ୍ ନେମା ଯେ ଆମର ନାଟଟା ସେମାନକେ କେନ୍ତା ଲାଗଲା। ତ ଚାଲ ପଚରାମା। ତ ନାନୀ ମାନେ,
ହାଏ ଦାଦା, good morning.
Very good morning, କେନ୍ତା ଅଛ?
ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେଁ। ଯେ ଆମର ନାଟକଟା ଆଜି ତମର ଗାଁରେ ହେଲା ଯେ କେନ୍ତା ହେଲା, ଟିକେ କେନ୍ତା ଲାଗଲା କହ।
ଆମକୁ ତ ବେଶୀ ଖୁସି ଲାଗଲା।
ଭଲ ଲାଗଲା,
ତମର ଗାନା ତ ପୁରା ଏକ ନମ୍ବର ଥିଲା ଦା।
ଧନ୍ୟବାଦ। ଯେ ଆମର ନାଟକ ନେ ତମକେ କେଁ ଜିନିଷଟା ଭଲ ଲାଗଲା?
ସବୁ ଜିନିଷ ଭଲ ଲାଗଲା।
ସବୁ ଜିନିଷ ଅଲ୍ ଓଭର ସବୁ ହେଲେ ବି କିଛି
ଅଲ୍ ଜିନିଷ ନାଇଁ, ଆମକୁ ଭଲ ଲାଗଲା, ସବୁ ଭଲ ଲାଗଲା।
ସବୁ କିଛି ଭଲ ଲାଗଲା ତ।
ଆମେ ଭଲ ଥିଲେ ତ ଆମେ ଭଲ, ଆମେ ଭଲ ଥିଲେ ତମେ ଭଲ।
ହାଇ, ଯେ ଏନ୍ଜୟ କଲ କି ନି ହେଟା କହ। ସକାଳର ମେଲୋଡି କେନ୍ତା ଥିଲା କହ।
ଭଲ ଥିଲା।
ନାଚଲ ତ?
ଆର୍ ବି ଯିବାର ଥିଲା, ବାକି ବନ୍ଦ କରିଦେଲେ।
ଏଇ କେତେ ଦେଖ ଉକିଆ କେତେ ହେଇଗଲା।
ହିରୋ ଭାଗି ଆସିଲେ ଯେ ହେଟା ଭଲ ନାଇଁ ଲାଗେ।
ଆମର ହିରୋ ଭାଗି ଆସିଲେ।
ଆମର ହିରୋ ଲାଗି ମାଲା ଆଣିଥିଲୁ।
ଓହୋ, ଓଲାବାର ଥିଲା ଯେ ଏବେ ବି ଓଲେ ଦେଲେ ହେବା, ଅସୁବିଧା ନେଇ।
ସାରିଲୁ ନା।
ଓହୋ, ବେଲେ ମୁଇଁ ତାର ମାନେ ମିସ୍ କରିଦେଲି, ଛାଡ଼। ବାহ,
ଧନ୍ୟବାଦ। ଏ ହିରୋ।
ଇଟା ତ ହଁ, ହେଟା ବି ପଏଣ୍ଟ, ହେଟା ବି ପଏଣ୍ଟ। ସେମନକେ ଯେନ୍ ହିରୋ ଭଲ ଲାଗଲା ତାକେ ଦେଲେ ନା। ହଉ ହଉ, ଠିକ ଅଛି ନାନୀ ମାନେ। ଏତେ ଦିନ ପରେ ମୋର ସପନା ପୁରା ହେଇଛେ। ଆମର ଲିଙ୍ଗ ବୋବା ମୋକେ ପଇସା, ଏ ପଇସା ହିଁ କାଁଟା?
ପଇସା ନା। ହଁ।
ହେ ଭଗବାନ, ଏଇଟା କେତେ ହଜାର ଅଛି ବାବା?
ଏଟା ଟୋଟାଲ 25,000 ଅଛି।
ବୁଆ ଗୋ। ତ ଗାଇସ୍, ଇଟା ଦେଖ, ଏଇଟା ଆମ ବାବା ମୋକେ ପଇସା ଦେଇଛନ୍। ଏଇଟା କେନ୍ ଦୁକାନ ନେ ଚଲବା ବାବା?
ଏଟା ହାଇଦ୍ରାବାଦ ଦୋକାନ।
ଧର।
ମନୋରଞ୍ଜନ ବ୍ୟାଙ୍କ।
ମନୋରଞ୍ଜନ ବ୍ୟାଙ୍କ ନେ ଡିପୋଜିଟ୍ କରବି। ଭାରି ଭିଡ଼ ଯେ ଯାହା ବି ହଉ, ଆମ ବାବା ଏତ୍କି ପଇସା ଦେଇଛେ ମୋକେ, ହେଟା ହିଁ ଧନ୍ୟବାଦ। ଆର୍ ସେ ବି ଧରିଛେ ତା ଦେଖ।
ତାର କାକେ ଦରକାର ବେଲେ
ଯେ ବୋବା, ଏ ମୋକେ ଦେଲ ଯେ ଏତ୍କି ଖୁସି ନା ବୁଆ। ଧର, ତମର ପଇସା ନିଅ ନା।
ଏଟା ଖାଲି ଦେଖେଇ ଦେସୁ ଖାଲି।
ହେ ଏଇଟା ଦେଖାସ। ତ ଏଇଟା ଗାଇସ୍ ଦେଖି ପାରୁଥିବ ଆମର ଇନ୍ଦିରା ଗାନ୍ଧୀ।
ଫ୍ୟାସନ ଚାଲିଛେ, ଯେତେ ବି ଭାଉଜ ମାନେ ଅଛନ୍ ପୁରା ମନକେ ଦୀପୁ ରିପୁ ଲିପୁ ଡାକବାଟା ଗୋଟେ ଫ୍ୟାସନ ହେଇଛେ।
ବାह, ପୁରା ମଡର୍ନ ହିରୋଇନ ଆଡ଼େ ବୁଆ। ଦେଖୁଛ, ଓ ମାଇ ଗଡ, ବାହ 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 ବାହ। ପୁରା ଖଳନାୟିକା ଦେଲେ, ପୁରା ଖତରନାକ ରୋଲ ତାକେ ସାସ୍ତା ପୁରା। ଓ ତ ଗାଇସ୍, ଏଇଟା ଦେଖି ପାରୁଥିବ ଆମର ମୁମ୍ବାଇ ରିଟର୍ନ।
ପଲା ମାରି ଯାଇଥିଲି।
ଓହୋ, ପଲା ମାରି ଯାଇଥିଲ।
ରାତ ଗଲା ପଲା ମାରଲି ଆର୍ ଉସେନ୍।
ବହୁତ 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 ବଢ଼ିଆ ବଜେଇଛନ୍।
ଯାହା ବି ହଉ,
ତମେ ପଲେଇଲ ଅନିଲ।
ଆସ ଆସ, ଏଇ ଆମର ଦାଦା କହୁଛନ୍। ତ ଦାଦା କହ।
ହଁ, ପଚର।
ହଁ, ଇ ଆମର ଦାଦା କ୍ୟା କରିଥିଲେ?
ବହୁତ ବଢ଼ିଆ ବଜଉଥିଲେ, ମ୍ୟୁଜିକ୍ ପୁରା ଏକ ନମ୍ବର। କୌଣସି ନାଟକରେ ବି ମୁଇଁ ଏନ୍ତା ନେଇ ଦେଖିଛି। ମୁଇଁ ଗୋଟେ ବି ଛୋଟ କଳାକାର, ମୁଇଁ ବି ବଜଉଥିଲି ଆଗେ। ମୁଇଁ ତାଙ୍କର ମ୍ୟୁଜିକ୍କେ ଏକା ମୁଇଁ ସବୁବେଲେ ମାଇଣ୍ଡ କରୁଥାଏ।
ଧ୍ୟାନରେ ଥିଲା ନାଇଁ କେଁ?
ନାଟ ନେଇ ଦେଖୁଛି, ତାଙ୍କର ବାଦ୍ୟକେ ମୁଇଁ ସବୁବେଲେ ମାର୍କ କରୁଥିଲି।
ହୁଁ।
ବହୁତ ବଢ଼ିଆ, ବହୁତ ସୁନ୍ଦର।
ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ଭଲ ଖୁସି କରିଥିବାରୁ ଆମେ ବି ଖୁସି ଲାଗଲା ଶୁଣିକରି ଆପଣଙ୍କର ମୁହଁରୁ। ଆପଣକେ ବିଶେଷ ବିଶେଷ ଧନ୍ୟବାଦ। ଏନ୍ତା ଭଲ ପାଇବାର ଦଉଥିଅନ୍ ଆଜ୍ଞା, ଆଗକେ ବଢ଼ି ଚାଲମୁ। ଆପଣମାନଙ୍କର ଭଲ ପାଇବାର ଥିଲେ ଏକା ଆମେ ଆଗକେ ଯିମୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ଗାଁ ଲୋକ ବହୁତ ଖୁସି ହେଲେ, ଆମର ଅଞ୍ଚଳବାସୀ ବି। ଆମର ଆଖେ ପାଖେ ବି ଦୁଇଟା ନାଟ ହେଲା, ଗାଁ ପାଖେ ପାଖେ ସମସ୍ତେ ଦର୍ଶକମାନେ ଆମ ଗାଁକେ ପଳେଇ ଆସିଲେ ଆର୍ ଦେଖିଲେ ନାଟକେ, ବହୁତ ଖୁସି ହେଲେ।
ହୁଁ। ଧନ୍ୟବାଦ ସାର୍।
ଓକେ।